ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 6 ନଭେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ନିଶ୍ଚୟ, ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ, ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା 6 ନଭେମ୍ବର 2019ର important current affairs question. Question number 1. Where will the 15-day Adi Mahotsav National Tribal Festival be held in November 2019? November 2019ରେ 15 ଦିବସୀୟ ଆଦି ମହୋତ୍ସବ ରାଷ୍ଟ୍ରୀୟ ଜନଜାତୀୟ ମହୋତ୍ସବ କେଉଁଠାରେ ଆୟୋଜିତ କରାଯିବ? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ନ୍ୟୁ ଦିଲ୍ଲୀ। 15 ଦିବସୀୟ ଆଦି ମହୋତ୍ସବ ବା ରାଷ୍ଟ୍ରୀୟ ଜନଜାତୀୟ ଉତ୍ସବ 16 ନଭେମ୍ବର 2019ରୁ ନୂଆଦିଲ୍ଲୀଠାରେ ଆୟୋଜନ କରାଯିବ। ଏହି ଉତ୍ସବର ବିଷୟ ଜନଜାତୀୟ ସଂସ୍କୃତି, ଶିଳ୍ପ, ବ୍ୟଞ୍ଜନ ଏବଂ ବାଣିଜ୍ୟର ଭାବନାର ଉତ୍ସବ ଅଟେ। ଏହି ଜନଜାତୀୟ ଆୟୋଜନରେ 27 ରାଜ୍ୟରୁ 1000ରୁ ଅଧିକ ଆଦିବାସୀ କାରିଗରମାନେ ଭାଗ ନେବେ। ଏହି ମହୋତ୍ସବରେ ଆଦିବାସୀ ହସ୍ତଶିଳ୍ପ, କଳା, ପେଣ୍ଟିଂ, କପଡ଼ା ଆଦି ପ୍ରଦର୍ଶନୀ ସହିତ ବିକ୍ରିର ସୁବିଧା ମଧ୍ୟ ରହିବ। Question number 2. In men's hockey, eight-time champion India qualified for next year Tokyo Olympic after mauling dash 7-1 in the second game of the two-legged FIH qualifiers for men in Bhubaneswar. ପୁରୁଷମାନଙ୍କ ହକିରେ ଆଠ ଥରର ଚାମ୍ପିୟନ ଭାରତ ଭୁବନେଶ୍ୱରରେ ପୁରୁଷମାନଙ୍କର ଟୁ ଲେଗ୍ FIH କ୍ୱାଲିଫାୟରରେ ଦ୍ୱିତୀୟ ଖେଳରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଟିମ୍କୁ ହରେଇକି 7-1 ଗୋଲରେ ହରାଇଲା ପରେ ଆଗାମୀ ବର୍ଷ ଯେଉଁ ଟୋକିଓ ଅଲିମ୍ପିକ୍ ହେବାକୁ ଯାଉଛି, ସେଥିପାଇଁ କ୍ୱାଲିଫାଏ କଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରୁଷିଆ। ପୁରୁଷମାନଙ୍କ ହକିରେ ଆଠ ଥରର ଚାମ୍ପିୟନ ଭାରତ ଭୁବନେଶ୍ୱରରେ ପୁରୁଷମାନଙ୍କ ଟୁ ଲେଗ୍ FIH qualifier ଦ୍ୱିତୀୟ ଖେଳରେ ରୁଷକୁ 7-1 ଗୋଲରେ ହରାଇବା ପରେ ଆଗାମୀ ବର୍ଷରେ ଯେଉଁ ଟୋକିଓ ଅଲିମ୍ପିକ୍ ହେବାକୁ ଯାଉଛି, ସେଥିପାଇଁ କ୍ୱାଲିଫାଏ କଲା। ହକି ରାଙ୍କିଙ୍ଗରେ ବିଶ୍ୱରେ ପଞ୍ଚମ ସ୍ଥାନରେ ଥିବା ଭାରତ ପୁରୁଷ ହକି ଟିମ୍ ପ୍ରଥମ ପର୍ଯ୍ୟାୟରେ ଦୁନିଆର 22ତମ ସ୍ଥାନରେ ଥିବା ବା 22ତମ ରାଙ୍କିଙ୍ଗରେ ଥିବା ରୁଷିଆକୁ 4-2 ଗୋଲରେ ହରାଇଥିଲେ। ସେହିପରି ଭାରତୀୟ ମହିଳାମାନଙ୍କ ଦ୍ୱାରା ଦ୍ୱିତୀୟ ମ୍ୟାଚ୍ରେ 1-4 ଗୋଲରେ ହାରିବା ପରେ ମଧ୍ୟ ସର୍ବମୋଟରେ ସେମାନେ ଆମେରିକାକୁ ପଛେଇକି ତାଙ୍କର ସ୍ଥାନ ମଧ୍ୟ ହାସଲ କରିସାରିଛନ୍ତି। Question number 3. What is the rank of Rafael Nadal in the ATP ranking released in November 2019? November 2019ରେ ଜାରି କରାଯାଇଥିବା ATP ରାଙ୍କିଙ୍ଗରେ ରାଫେଲ ନାଡାଲଙ୍କର ର୍ୟାଙ୍କ କ'ଣ ଅଟେ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 1। 4 ନଭେମ୍ବର 2019ରେ ଜାରି କରାଯାଇଥିବା ATP ରାଙ୍କିଙ୍ଗରେ ରାଫେଲ ନାଡାଲ ତାଙ୍କର କ୍ୟାରିୟରର ଅଷ୍ଟମ ଥର ପାଇଁ ଦୁନିଆରେ 1 ନମ୍ବର ସ୍ଥାନରେ ଆସି ପୁଣି ପହଞ୍ଚିଲେ। ସେ ନୋଭାକ ଜୋକୋଭିକଙ୍କୁ ପୁଣି ପଛେଇ ଦେଲେ। ନୋଭାକ ଜୋକୋଭିକ୍ ରାଙ୍କିଙ୍ଗରେ ତଳକୁ ଖସି ଆସିଲେ, କାରଣ ହେଉଛି ସେ ଗତ ବର୍ଷ ଯେଉଁ ଲଣ୍ଡନରେ ମ୍ୟାଚ୍ ହେଇଥିଲା, ସେଥିରେ ସେ ଜିତିଲା ପରେ ସେ ପଏଣ୍ଟ ହାସଲ କରିଥିଲେ ଏବଂ ସେତେବେଳେ ରାଫେଲ ନାଡାଲ ଅନୁପସ୍ଥିତ ଥିଲେ, ସେତେବେଳେ ରାଫେଲ ନାଡାଲ ଖେଳୁନଥିଲେ, ସେଥିପାଇଁ ସେ ଉପରେ ଥିଲେ। ବର୍ତ୍ତମାନ ଯେହେତୁ ରାଫେଲ ନାଡାଲ ଖେଳୁଛନ୍ତି ଏବଂ ଭଲ ଖେଳିବା ପରେ ପଏଣ୍ଟ ହାସଲ କରିଦେଇଛନ୍ତି, ତ ତାଙ୍କ ପଏଣ୍ଟ ନୋଭାକ ଜୋକୋଭିକଠୁ ଅଧିକ ହେଇଯାଇଛି, ସେଥିପାଇଁ ସେ ନମ୍ବର 1 ହେଇଯାଇଛନ୍ତି। ତ ବର୍ତ୍ତମାନ ରଖନ୍ତୁ, ATP ranking ଯେଉଁ ରିଲିଜ୍ କରାଯାଇଛି ନଭେମ୍ବରରେ, ସେଥିରେ 1 ନମ୍ବର ସ୍ଥାନରେ ଅଛନ୍ତି Rafael Nadal. Question number 4. Which bank appointed its consumer banking head Suman Kathpalia as its new managing director and CEO, Chief Executive Officer, in November 2019? November 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ତାଙ୍କର ଉପଭୋକ୍ତା ବ୍ୟାଙ୍କିଂ ପ୍ରମୁଖ ସୁମନ କାଠପାଳିଆଙ୍କୁ ତାଙ୍କର ନୂଆ ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ ନିଯୁକ୍ତ କଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, IndusInd bank. Option D ହେଉଛି ସଠିକ୍ ଆନ୍ସର। ଇଣ୍ଡସଇଣ୍ଡ ବ୍ୟାଙ୍କ ତାଙ୍କର ଉପଭୋକ୍ତା ବ୍ୟାଙ୍କିଂର ପ୍ରମୁଖ ସୁମନ କାଠପାଳିଆଙ୍କୁ ତାଙ୍କର ନୂଆ ପ୍ରବନ୍ଧ ନିର୍ଦ୍ଦେଶକ, ମ୍ୟାନେଜିଂ ଡିରେକ୍ଟର ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, CEO ଭାବରେ ନିଯୁକ୍ତ କଲା। ସୁମନ କାଠପାଳିଆ ବର୍ତ୍ତମାନ ରୋମେଶ ସୋବତିଙ୍କ ଜାଗା ନେବେ। ରୋମେଶ ସୋବତି, ଯିଏକି ବର୍ତ୍ତମାନ ଇଣ୍ଡସଇଣ୍ଡ ବ୍ୟାଙ୍କର ମ୍ୟାନେଜିଂ ଡିରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେ 2020ରେ ତାଙ୍କର ପଦବୀରୁ ଅବସର ନେବେ। ତାଙ୍କ ଅବସର ନେଲା ପରେ ସୁମନ କାଠପାଳିଆ ତାଙ୍କ ଜାଗାରେ ସ୍ଥାନ ନେବେ। ଇଣ୍ଡସଇଣ୍ଡ ବ୍ୟାଙ୍କରେ ସାମିଲ ହେବା ପୂର୍ବରୁ ସୁମନ କାଠପାଳିଆ ABN ଆମ୍ରୋ ବ୍ୟାଙ୍କର ଉପଭୋକ୍ତା ଋଣର ନେତୃତ୍ୱ କରିଥିଲେ ଏବଂ 2008ରେ ସେ ଇଣ୍ଡସଇଣ୍ଡ ବ୍ୟାଙ୍କରେ ସାମିଲ ହୋଇଥିଲେ। ଇଣ୍ଡସଇଣ୍ଡ ବ୍ୟାଙ୍କ, ଏହାର ଟ୍ୟାଗଲାଇନ୍ ହେଉଛି "We make you feel richer." We make you feel richer. IndusInd ବ୍ୟାଙ୍କର ଟ୍ୟାଗଲାଇନ୍ ହେଉଛି "We make you feel richer." IndusInd bank ଗୋଟେ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଅଟେ। ଏହା ସରକାରୀ ନୁହେଁ, ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଅଟେ ଇଣ୍ଡସଇଣ୍ଡ ବ୍ୟାଙ୍କ। ସେଥିପାଇଁ ସେ କହନ୍ତି "We make you feel richer." IndusInd bank ପ୍ରତିଷ୍ଠା ହେଇଥିଲା 1994 ମସିହାରେ।
25 ବର୍ଷ ପୂର୍ବେ ଏହା ପ୍ରତିଷ୍ଠା ହେଇଥିଲା। ଫାଉଣ୍ଡର ବର୍ତ୍ତମାନ ଇଣ୍ଡସଇଣ୍ଡ ବ୍ୟାଙ୍କର ଅଛନ୍ତି ଏସ୍ ପି ହିନ୍ଦୁଜା ଏବଂ ତାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ମହାରାଷ୍ଟ୍ର। ପ୍ରାୟତଃ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଇଣ୍ଡସଇଣ୍ଡ ବ୍ୟାଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଆର୍ ଶେଷସାଇ ଏବଂ Managing Director and Chief Executive Officer ଯିଏକି ନିଯୁକ୍ତ ହୋଇଛନ୍ତି ସୁମିତ କାଠପାଳିଆ। Question number 5. According to IMF, International Monetary Fund, Guyana's GDP is expected to be more at dash percent in 2020 after expanding 4.4% in 2019. ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଅନୁସାରେ 2019ରେ 4.4%ର ବିସ୍ତାର କରିବା ପରେ 2020ରେ ଗୁଏନାର ଜିଡିପି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ସକଳ ଘରୋଇ ଉତ୍ପାଦ କେତେ ପରସେଣ୍ଟ ହେବାର ଆଶା କରାଯାଉଅଛି? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 86%, 86% ହେବାକୁ ଆଶା କରାଯାଉଅଛି। ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ଅନୁସାରେ 2019ରେ 4.4%ର ବିସ୍ତାର କରିବା ପରେ 2020ରେ ଗୁଏନାର ଜିଡିପି 86% ବଢ଼ିବାର ଆଶା କରାଯାଉଅଛି। ଗୁଏନାର ଅର୍ଥବ୍ୟବସ୍ଥା 5 ବର୍ଷ ମଧ୍ୟରେ ତିନି ଗୁଣାରୁ ଅଧିକ ବଢ଼ିଯିବ, ଯାହା ସେମାନେ ଆଶା କରୁଛନ୍ତି। ଏହା ସହିତ ସେ ପ୍ରେଡିକ୍ଟ ମଧ୍ୟ କରିଛନ୍ତି, ଗୁଏନାର ଜିଡିପି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ସକଳ ଘରୋଇ ଉତ୍ପାଦ 2020ରେ ଚୀନର ଜିଡିପି ଗ୍ରୋଥ୍ ଠାରୁ 14 ଗୁଣା ବଢ଼ିଯିବ ବା 14 ଗୁଣା ଅଧିକ ହୋଇଯିବ 2020ରେ ଜିଡିପି ଗ୍ରୋଥ୍ ଚାଇନା ଠାରୁ ଗୁଏନାର। ଏହା ସହିତ ଗୁଏନା କ'ଣ କରିଛି ନା 2020ରେ ଯେଉଁ ପେଟ୍ରୋଲିୟମରୁ ଇନକମ୍ ତାଙ୍କର ରହିଛି, 300 ମିଲିୟନ ଡଲାରର ଅନୁମାନ କରିଛି ଯେ ତାଙ୍କର 2020ରେ ପେଟ୍ରୋଲିୟମରୁ ଇନକମ୍ ହେବ 300 ମିଲିୟନ ଡଲାର। ଗୁଏନା ହେଉଛି ଗୋଟେ ଦକ୍ଷିଣ ଆମେରିକୀୟ ଦେଶ, ଯେଉଁଠାରେ ଲୋକ ସଂଖ୍ୟା ହେଉଛି 7,80,000। ଗୁଏନାର କ୍ୟାପିଟାଲ ହେଉଛି ଜର୍ଜ ଟାଉନ୍, GORGTOWN। ଗୁଏନାର ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ଡେଭିଡ୍ ଏ ଗ୍ରେଞ୍ଜର। David, DAVID, A Granger, GRANGER। David A Granger ବର୍ତ୍ତମାନ ଅଛନ୍ତି ଗୁଏନାର ପ୍ରେସିଡେଣ୍ଟ। ସେହିପରି ଗୁଏନାର ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି ମୋସେସ୍ ଭି ନାଗାମୁଟୁ। Moses, MOSES, V ନାଗାମୁଟୁ, NAGAMOOTO, Moses V ନାଗାମୁଟୁ ଗୁଏନାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି। ଗୁଏନାରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଗୁୟାନିଜ୍ ଡଲାର, GUYANESE dollar, DOLLAR। Question number 6. Who has been selected for the prestigious Italian Golden Sand Art Award 2018? ପ୍ରତିଷ୍ଠିତ ଇଟାଲୀୟ ଗୋଲ୍ଡେନ୍ ସ୍ୟାଣ୍ଡ ଆର୍ଟ ପୁରସ୍କାର 2019 ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ମନୋନୀତ କରାଗଲା? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ସୁଦର୍ଶନ ପଟ୍ଟନାୟକ। ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ବାଲୁକା କଳା ମିସ୍ତ୍ରୀ ସୁଦର୍ଶନ ପଟ୍ଟନାୟକ, ଯିଏକି ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ତାଙ୍କୁ ପ୍ରତିଷ୍ଠିତ ଇଟାଲୀୟ ଗୋଲ୍ଡେନ୍ ସ୍ୟାଣ୍ଡ ଆର୍ଟ ପୁରସ୍କାର 2019 ପାଇଁ ମନୋନୀତ କରାଯାଇଅଛି। ସୁଦର୍ଶନ ପଟ୍ଟନାୟକଙ୍କୁ ଅନ୍ତରାଷ୍ଟ୍ରୀୟ ସ୍କାରାନା ସ୍ୟାଣ୍ଡ ନାଟ୍ୟ ଉତ୍ସବ ସମୟରେ ସମ୍ମାନିତ କରାଯିବ ଏହି ପୁରସ୍କାରରେ, ଯିଏକି 13ରୁ 18 ନଭେମ୍ବର 2019 ପର୍ଯ୍ୟନ୍ତ ଆୟୋଜିତ କରାଯିବ। ଭଲସେ ମନେ ରଖନ୍ତୁ, ବାଲୁକା କଳା ମିସ୍ତ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ମିଳିବ prestigious Italian Golden Sand Art Award 2019। ତାଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା 2014ରେ ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଶ୍ରୀ ପୁରସ୍କାର ସହିତ ସମ୍ମାନିତ କରାଯାଇଥିଲା। Question number 7. Who has been given the Early Career Researcher of the Year Award by the Australian government in 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଅଷ୍ଟ୍ରେଲିଆ ସରକାରଙ୍କ ଦ୍ୱାରା 2019ରେ Early Career Researcher of the Year Award ସହିତ ସମ୍ମାନିତ କରାଗଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option C, Neeraj Sharma. Indian origin Neeraj ଶର୍ମାଙ୍କୁ ଅଷ୍ଟ୍ରେଲିଆ ସରକାରଙ୍କ ଦ୍ୱାରା Early Career Researcher of the Year Award ଦିଆଗଲା। ଏ ଯେଉଁ ପୁରସ୍କାରଟି ଦିଆଗଲା, ଆଗାମୀ ପିଢ଼ି ପାଇଁ ବ୍ୟାଟେରୀ ସିଷ୍ଟମ୍, ଯେମିତିକି ସୋଡ଼ିୟମ୍ ଆୟନ ବ୍ୟାଟେରୀ ବିକଶିତ କରିବା ପାଇଁ ଦିଆଗଲା, ଯାହାଦ୍ୱାରା ନ୍ୟୁନତମ ପରିବେଶୀୟ ପ୍ରଭାବ ହେବ, ମାନେ ସେ ବ୍ୟାଟେରୀର ପ୍ରଭାବରେ ପରିବେଶ ଉପରେ କମ୍ କ୍ଷତି ପଡ଼ିବ। ନୀରଜ ଶର୍ମା, ଯିଏକି ଭାରତୀୟ ବଂଶୋଦ୍ଭବ ଅଟନ୍ତି, ସେ ବର୍ତ୍ତମାନ ୟୁନିଭର୍ସିଟି ଅଫ୍ ସାଉଥ୍ ୱେଲ୍ସରେ ସ୍କୁଲ ଅଫ୍ କେମିଷ୍ଟ୍ରିର ପ୍ରଫେସର ଅଛନ୍ତି। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା ଏବଂ ସବୁଠୁ ବଡ଼ ସହର ହେଉଛି ଅଷ୍ଟ୍ରେଲିଆର ସିଡନୀ। ଅଷ୍ଟ୍ରେଲିଆ ବର୍ତ୍ତମାନ ଯେ ମୋନାର୍କ ଅଛନ୍ତି, ସମ୍ରାଟ ଅଛନ୍ତି, ତାଙ୍କ ନାଁ ହେଉଛି ଏଲିଜାବେଥ ଟୁ। ଅଷ୍ଟ୍ରେଲିଆ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ସ୍କଟ୍ ମରିସନ୍। ସ୍କଟ୍ ମରିସନ୍ ସ୍ପେଲିଂ ହେଉଛି SCOTT MORRISON। Australia ବର୍ତ୍ତମାନ ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କ ନାଁ ହେଉଛି ସୁସାନ କାଇଫେଲ୍। ଅଷ୍ଟ୍ରେଲିଆରେ ପ୍ରଚଳିତ ମୁଦ୍ରାର ନାମ ହେଉଛି Australian dollar. Question number 8. To which of the following state has the Supreme Court, SC means Supreme Court, banned stubble burning in view of severe air pollution? ନିକଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ସୁପ୍ରିମକୋର୍ଟ ଗମ୍ଭୀର ବାୟୁ ପ୍ରଦୂଷଣକୁ ଦେଖିବା ସହିତ ଏ ଯେଉଁ ଷ୍ଟବଲ ଗୁଡ଼ିକ ଜାଳୁଛନ୍ତି ଲୋକମାନେ, ତାକୁ ତାପରେ ଜାଳିବା ପରେ ରୋକ ଲଗାଇ ଦେଇଛନ୍ତି? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, both B and C, Punjab and Haryana. Punjab and ହରିୟାଣାରେ ଯେଉଁଠି ଷ୍ଟବୁଲ୍, ଷ୍ଟବୁଲ୍ ମାନେ କ'ଣ ନା ଧାନ କାଟିଲା ପରେ ଯେଉଁ ଖୁଣ୍ଟା ରହିଥାଏ ବା ଶସ୍ୟର ଖୁଣ୍ଟା ରହିଥାଏ, ତାକୁ ଲୋକ ପୋଡ଼ି ଦେଇଥାନ୍ତି ବିଲରେ। ତ ସେଇଟା ପୋଡ଼ିବା ଉପରେ ସୁପ୍ରିମକୋର୍ଟ ବର୍ତ୍ତମାନ ରୋକ ଲଗାଇ ଦେଇଛନ୍ତି, କାରଣ ଦିଲ୍ଲୀରେ ବର୍ତ୍ତମାନ ଯେଉଁ ବାୟୁ ପ୍ରଦୂଷଣ ଗମ୍ଭୀର ମାତ୍ରାରେ ଚାଲିଛି, ତାର ମୁଖ୍ୟ କାରଣ ହେଉଛି ଏଇସବୁ ଜିନିଷ ଗୁଡ଼ିକ। ସୁପ୍ରିମକୋର୍ଟ ଗମ୍ଭୀର ବାୟୁ ପ୍ରଦୂଷଣକୁ ନଜର ରଖିବା ସହିତ ଦିଲ୍ଲୀ, ପଞ୍ଜାବ, ହରିୟାଣା ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ ଷ୍ଟବଲକୁ ଜାଳିବା ଉପରେ ରୋକ ଲଗାଇ ଦେଇଛନ୍ତି। ଯଦି କୌଣସି ବ୍ୟକ୍ତି ଷ୍ଟବଲ ଜାଳିବା ଦେଖାଗଲେ, ତେବେ 5000 ଟଙ୍କାର ଜରିମାନା ତାଙ୍କ ଉପରେ ଲାଗିବ। ସୁପ୍ରିମକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି, ବର୍ତ୍ତମାନ ରିସେଣ୍ଟଲି ଅଛନ୍ତି ରଞ୍ଜନ ଗୋଗୋଇ, କିନ୍ତୁ ତାଙ୍କ ପରେ ବର୍ତ୍ତମାନ ଯେଉଁ ନୂଆ ନିଯୁକ୍ତି ଅଛନ୍ତି 47th chief justice, ତାଙ୍କ ନାଁ ହେଉଛି S A Bobde, Sharad Arvind Bobde. Question number 9, when is the World Tsunami Awareness Day observed? ବିଶ୍ୱ ସୁନାମି ଜାଗୃତା ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 5th November. ବିଶ୍ୱ ସୁନାମି ଜାଗୃତା ଦିବସ ପ୍ରତ୍ୟେକ ବର୍ଷ 5 ନଭେମ୍ବରକୁ ବିଶ୍ୱ ସ୍ତରରେ ପାଳନ କରାଯାଇଥାଏ। ସୁନାମି ଜାଗୃତାକୁ ବଢ଼ାଇବା, ତା ସହିତ ଯେଉଁ ରିସ୍କ ଗୁଡ଼ିକ ଆସୁଛି ତାକୁ କମ୍ କରିବା ପାଇଁ, ନବୀନ ଦୃଷ୍ଟିକୋଣକୁ ପ୍ରକାଶ କରିବା ପାଇଁ ଏହି ଦିନ ପାଳନ କରାଯାଇଥାଏ। 2019ରେ ବିଶ୍ୱ ସୁନାମି ଜାଗୃତା ଦିବସ ସେନ୍ଦାଇ 7 କ୍ୟାମ୍ପେନ୍ ବା ସେନ୍ଦାଇ 7 ଅଭିଯାନ ଉପରେ ଲକ୍ଷ୍ୟକୁ ପ୍ରମୋଟ୍ କରିବା ଉପରେ କେନ୍ଦ୍ରିତ ଅଟେ। Question number 10, Odd Even scheme was started in which year? Odd even scheme ବର୍ତ୍ତମାନ ରିସେଣ୍ଟଲି ଦିଲ୍ଲୀ ସରକାର ପୁଣି ଥରେ ଷ୍ଟାର୍ଟ କରିଛନ୍ତି। ତ ଏଇ ଯେଉଁ ଅଡ୍ ଏଭନ୍ ସ୍କିମ୍ କେବେ ଆପଣଙ୍କର ପ୍ରଥମେ ଆରମ୍ଭ ହେଇଥିଲା? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, 2016। Odd even scheme ମୁଖ୍ୟତଃ ଯେଉଁ ଦିଲ୍ଲୀରେ ପ୍ରଦୂଷଣ ହେଉଛି, ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଛି, ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଉଛି, ସେଇ ପ୍ରଦୂଷଣକୁ ରୋକିବା ପାଇଁ 2016ରେ ଇନିସିଏଟିଭ୍ ନେଇଥିଲେ ଦିଲ୍ଲୀ ସରକାର odd even scheme. Odd even ସ୍କିମ୍ର ମାନେ ତାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା, ଯେଉଁଦିନ ଅଡ୍ ଡେଟ୍ ପଡ଼ୁଛି, ସେଦିନ ଅଡ୍ ନମ୍ବର ଥିବା, ରେଜିଷ୍ଟ୍ରେସନ ନମ୍ବର ଥିବା ଗାଡ଼ି ବାହାରକୁ ବାହାରିବ, ଆଉ ଯେଉଁଦିନ ଏଭନ୍ ନମ୍ବର ଆସୁଛି, ସେଦିନ ଏଭନ୍ ନମ୍ବର ଥିବା ଗାଡ଼ି ବାହାରକୁ ବାହାରିବ। ଏହାଦ୍ୱାରା କ'ଣ ହେଇପାରିବ ନା, ବାୟୁର ପ୍ରଦୂଷଣ ମାତ୍ରାକୁ ରୋକାଯାଇପାରିବ, ଯେତିକି ମାତ୍ରାରେ ତାଙ୍କ ସରକାରଙ୍କ ଦ୍ୱାରା ସମ୍ଭବ, ସରକାର ତାଙ୍କ ରୁଲ୍ ମାଧ୍ୟମରେ କରିପାରିବେ। ଏବେ ରିସେଣ୍ଟଲି ପୁଣି ଥରେ ଅଡ୍ ଏଭନ୍ ସ୍କିମ୍କୁ ଲାଗୁ କରାଯାଇଛି, ଯେହେତୁ ଦିଲ୍ଲୀରେ ବର୍ତ୍ତମାନ ପ୍ରଦୂଷଣ ମାତ୍ରା ବହୁତ ବଢ଼ିଯାଇଛି, ସେଥିପାଇଁ। ତା ସହିତ ଏ ଯେଉଁ ଅଡ୍ ଏଭନ୍ ସ୍କିମ୍ ଯଦି ଯେଉଁ ବ୍ୟକ୍ତି ନ ମାନନ୍ତି, ଯେଉଁ ଲୋକ ନ ମାନନ୍ତି, ତାଙ୍କ ଉପରେ 4000 ଟଙ୍କାର ଜୋରିମାନା ଲଗାଯିବ, ଅଡ୍ ଏଭନ୍ ସ୍କିମ୍ର ନିୟମରେ ଉଲ୍ଲେଖ ରହିଛି। ଦିଲ୍ଲୀରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ମନୀଷ ସିସୋଦିଆ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ସେବାଷ୍ଟିଆନ ଭେଟେଲ କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି ଏବଂ ସେ କେଉଁ ଦେଶର ବିଲଙ୍ଗସ୍ କରନ୍ତି? ସଠିକ୍ ଆନ୍ସର ହେଉଛି ସେ F1 racing, Formula 1 racing ସହିତ ସମ୍ପୃକ୍ତ ଅଟନ୍ତି ଏବଂ ସେ ଜର୍ମାନୀରୁ ବିଲଙ୍ଗସ୍ କରନ୍ତି ସେବାଷ୍ଟିଆନ ଭେଟେଲ। ଆଜି ପାଇଁ question for you, who is now the current chairman of Railway Board of India? ବର୍ତ୍ତମାନ ରେଲୱେ ବୋର୍ଡର କିଏ ଚେୟାରମ୍ୟାନ୍ ଅଛନ୍ତି ଭାରତରେ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଛି। ଯଦି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଆଭେଲେବଲ୍ ନାହିଁ, ଗୋଟେ ଦିନ ପରେ ଆଭେଲେବଲ୍ ହେଇଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ ପିଡିଏଫ୍ ଏକାଠି ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଛି। ଏ ସହିତ ଆପଣ ଯଦି ଚାହୁଁଛନ୍ତି ପ୍ରଥମେ ଟେଲିଗ୍ରାମ ଇନଷ୍ଟଲ୍ କରିବେ, ସେଇ ଟେଲିଗ୍ରାମରେ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ, ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ଆପଣ ଜଏନ୍ କରିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିପାରିବେ, ତାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଭିଡ଼ିଓଟି ଦେଖିଥିବେ, thank you very much, have a nice time and best of luck for your future exams.